ଦିଲ୍ଲୀ ବିମାନବନ୍ଦରକୁ ବିସ୍ଫୋରଣରେ ଉଡ଼ାଇ ଦେବାର ଧମକ ପରେ ବଢ଼ିଲା ବିମାନବନ୍ଦରର ସୁରକ୍ଷା। ଦିଲ୍ଲୀ ପୋଲିସକୁ ଆତଙ୍କବାଦୀ ସଂଗଠନ ଅଲକାଏଦା ଲିଙ୍କ ଥିବା ଏକ ଧମକପୂର୍ଣ୍ଣ ଇମେଲ୍ ମିଳିବା ପରେ ବିମାନବନ୍ଦର ସୁରକ୍ଷାକୁ ବହୁଗୁଣିତ କରାଯାଇଛି। ଗତକାଲି ସନ୍ଧ୍ୟାରେ ଆସିଥିବା ଏହି ଇମେଲ୍ରେ ଉଲ୍ଲେଖ ଅଛି ଯେ କରଣବୀର ସୁରୀ ଓର୍ଫ ମହମ୍ମଦ ଜଲାଲ ଏବଂ ତାର ପତ୍ନୀ ସେଲି ସାରଦା ଓର୍ଫ ହସିନା ରବିବାର ସିଙ୍ଗାପୁରରୁ ଭାରତ ଆସୁଛନ୍ତି। ଆସନ୍ତା ଦିନେରୁ 3 ଦିନ ମଧ୍ୟରେ ଏମାନେ ଦିଲ୍ଲୀ ବିମାନବନ୍ଦରରେ ବୋମା ଖଞ୍ଜିବେ। ଏହି ଇମେଲ୍ ମିଳିବା ପରେ ପୋଲିସ ପକ୍ଷରୁ Delhi Airport Operation Control Centre ବା ଏଓସିସିକୁ ଜଣାଇ ଦିଆଯାଇଛି। ଏସ୍ଓପି ଅନୁସାରେ ଏଓସିସି ସମସ୍ତ ସଂସ୍ଥା ଓ କର୍ମଚାରୀଙ୍କୁ ହାଇ ଆଲର୍ଟରେ ରଖିଛି। ବିମାନବନ୍ଦରର ସମସ୍ତ ଟର୍ମିନାଲରେ ଆତ୍ମଘାତୀ ନିରୋଧୀ ଯାଞ୍ଚ କରାଯାଉଛି। ସେହିଭଳି ବିମାନବନ୍ଦର ପ୍ରବେଶ ପଥରେ ଯାନବାହନ ଖାନତଲାସୀକୁ ବ୍ୟାପକ କରାଯାଇଛି। ଦିନକ ତଳେ ମୁମ୍ବାଇ ସହରର ଚାରିଟି ପ୍ରମୁଖ ସ୍ଥାନରେ ବିସ୍ଫୋରଣ ହେବ ବୋଲି ମୁମ୍ବାଇ ପୋଲିସକୁ ଏକ ଅଜଣା ଫୋନ୍ କଲ୍ ଆସିଥିଲା।